ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆମର ଓଡ଼ିଆର ଘରେ ଘରେ ପ୍ରସିଦ୍ଧ ଟମାଟୋ ପାଗ ବା ଟମାଟୋ ପୋଡ଼ା, ଯାହାକୁ ଆମେ ବହୁତ ହି ଭଲ ପାଇଥାଉ, ପଖାଳ ହଉ ଗରମ ହଉ ସବୁଥିରେ ଖାଇବା ପାଇଁ। ଆଜି ମୁଁ ଟମାଟୋର ଦୁଇଟି ଆପଣଙ୍କୁ ରେସିପି ଦେବି, ଯେଉଁ ଦୁଇଟି ପାଗ ଦେବି, ଦେଖିବେ ଆପଣଙ୍କୁ ସବୁଥିରେ ପସନ୍ଦ ଆସିବ ଖାଇବା ପାଇଁ। ଆଉ ଏଇଟା ବହୁତ ଟେଷ୍ଟ ଲାଗିଥାଏ, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ଆପଣଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଦେଖିନେବା ଆର ରେସିପି। ଆଉ ଏଇଠି ଦେଖନ୍ତୁ, ମୁଁ ଚାରୋଟି ଟମାଟୋ ନେଇଛି। ଆଉ ଏଠି ମୁଁ ନେଇଛି ଦେଶୀ ଟମାଟୋ, ଆପଣ ଯେଉଁ ହାଇବ୍ରିଡ୍ ଟମାଟୋ ଅଛି ସେଇଟା ବି ନେଇପାରିବେ। ଦେଶୀ ଟମାଟୋର ଟେଷ୍ଟ ବହୁତ ଭଲ ଆସେ ପୋଡ଼ା ଟମାଟୋରେ, ସେଥିପାଇଁ ମୁଁ ଏଠି ଦେଶୀ ନେଇଛି। ଆଉ ଏବେ ମୁଁ ଟିକେ ତେଲ ଏଥିରେ ଲଗେଇ ଦେଉଛି। ତେଲ ଲଗାଇବା ଦ୍ୱାରା କ'ଣ ହେଇଥାଏ ନା, ତାର ସ୍କିନ୍ଟା ବହୁତ ଭଲ ଭାବେ ଛାଡ଼ି ଯାଇଥାଏ ଯେତେବେଳେ ଆମେ ପୋଡ଼ିଥାଉ, ଆଉ ଭଲ ଭାବରେ ସିଝି ମଧ୍ୟ ଯାଇଥାଏ ଟମାଟୋଟା। ତେଣୁକରି ଆପଣ ଟିକେ ତେଲ ଲଗେଇକି ପୋଡ଼ିବେ। ତାପରେ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ଷ୍ଟାଣ୍ଡ ରଖିନେଇଛି, ଆଉ ତାପରେ ମୁଁ ଏଠି ଟମାଟୋକୁ ପୋଡ଼ି ନେବି। ଆଉ ଟମାଟୋକୁ ଷ୍ଟାଣ୍ଡ ଉପରେ ରଖି ପୋଡ଼ିବା ଦ୍ୱାରା ଆମର ଗ୍ୟାସ୍ ଖରାପ ହେଇନଥାଏ। ତେଣୁକରି ଆପଣ ଏମିତି ଷ୍ଟାଣ୍ଡ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଷ୍ଟାଣ୍ଡ ପକେଇକି ଆପଣ ପୋଡ଼ି ନିଅନ୍ତୁ। ଆଉ ଟମାଟୋକୁ ଆପଣ ଲୋ ଫ୍ଲେମ୍ରେ ପୋଡ଼ିବେ, ବେଶୀ ହାଇ ଫ୍ଲେମ୍ କରିବେନି। ଏଇଠି ଗୋଟେ ଟମାଟୋ ମୋର ଖାଲି ଖସି ଯାଉଥିଲା, ରହୁନଥିଲା। ତ ଏଇଠି ଦେଖନ୍ତୁ, ମୁଁ ଚାରିଟା ଟମାଟୋ ବହୁତ ଭଲ ଭାବରେ ପୋଡ଼ି ଦେଇଛି। ଆଉ ଆକୁ ଲୋ ମଝିରେ ମଝିରେ ବି ହାଇ ଫ୍ଲେମ୍ କରିବେ, ମଝିରେ ମଝିରେ ଲୋ ଫ୍ଲେମ୍ କରିଦେଉଥିବେ। ଆଗେ ପ୍ରଥମେ 2 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ କରିଦିଅନ୍ତୁ, ତାପରେ ଆପଣ ଲୋ ଫ୍ଲେମ୍ କରିକି ଆପଣ ଏଇଟା ପୋଡ଼ିବେ। ଆଉ ଏଇଟା ମାତ୍ର 5 ମିନିଟ୍ରେ ଆମର ବହୁତ ଭଲ ଭାବରେ ପୋଡ଼ି ହେଇଯାଇଥାଏ। ଆଉ ଦେଖନ୍ତୁ, ଏଠି ତେଲ ଲଗାଇବା ଦ୍ୱାରା ତା ସ୍କିନ୍ ମଧ୍ୟ କେତେ ବଢ଼ିଆ ସେ ଛାଡ଼ିଯିବ ପୋଡ଼ିଗଲା ପରେ। ଏବେ ଆମେ ଆକୁ ଭଲ ଭାବରେ ପୋଡ଼ି ନେବା। ତ ଏଇଠି ଦେଖନ୍ତୁ, ମୋର ମାତ୍ର 4ରୁ 5 ମିନିଟ୍ ଭିତରେ ଟମାଟୋ ବହୁତ ଭଲ ଭାବରେ ପୋଡ଼ିଯାଇଛି, ଆଉ ତାର ସ୍କିନ୍ ଦେଖନ୍ତୁ କେତେ ବଢ଼ିଆ ସେ ଛାଡ଼ିକି ଅଛି। ଏବେ ଆମେ ଆକୁ କାଢ଼ି ନେବା ଆଉ ପୁରା ଥଣ୍ଡା ହେବାକୁ ଦେବା। ଆଉ ଆକୁ ଆପଣ ଜମା ପାଣିରେ ବୁଡ଼େଇକି ରଖିବେନି। ତ ଏଇଠି ଦେଖନ୍ତୁ, ଟମାଟୋ ପୁରା ଥଣ୍ଡା ହେଇଯାଇଛି, ଆଉ ତାର ସ୍କିନ୍କୁ ଏବେ ମୁଁ ବାହାର କରିନେବି। ଆଉ ଜଣେ ଜଣେ ଥାଆନ୍ତି ଟମାଟୋ ପୋଡ଼ାକୁ ପାଣିରେ ବୁଡ଼େଇ ନିଅନ୍ତି। ତ ଏଇଠି ମୁଁ ଦୁଇ ଦୁଇଟି ଟମାଟୋକୁ ଅଲଗା ଅଲଗା ପାଗ କରିବି। ପ୍ରଥମରେ ଦୁଇଟି ଟମାଟୋର ସ୍କିନ୍ ମୁଁ ଛଡ଼େଇ ଦେଉଛି ଏଠି। ଆଉ ପାଣିରେ ବୁଡ଼ିବା ଦ୍ୱାରା କ'ଣ ହେଇଥାଏ ନା, ତାର ପୋଡ଼ା ସ୍ମେଲଟା ପଳେଇଥାଏ, ଆଉ ଆମର ଟମାଟୋ ପୋଡ଼ାଟା ପାଣିଚିଆ ମଧ୍ୟ ଲାଗିଥାଏ। ତେଣୁକରି ଆପଣ ଜମା ବି ଟମାଟୋକୁ ପାଣିରେ ଧୋଇବେନି, ଏମିତି ହିଁ ତାର ସ୍କିନ୍କୁ ଧୀରେ ଧୀରେ ଛଡ଼େଇ ନେବେ। ଆଉ ତାପରେ ଆମେ ୟାକୁ ଭଲ ଭାବରେ ଚକଟିକି ଭଲ ପାଗ କରିବା। ତ ଏଇଠି ମୁଁ ଟିକେ ଲଗୁ ଲୁଣ ଦେଇ ଦେଉଛି, ତାପରେ ମୁଁ ଏଇଠି ଟିକେ କଞ୍ଚା ପିଆଜ ଦେଉଛି, ତାପରେ ଟିକେ ନାକୁ ଧନିଆ ପତ୍ର, ତାପରେ ଗୋଟେ କଞ୍ଚା ଲଙ୍କା, ତାପରେ ମୁଁ ଟିକେ ନାକୁ କଞ୍ଚା ସୋରିଷ ତେଲ ଏଠି ଦେଉଛି। ଆଉ ଏବେ ଆମେ ୟାକୁ ଭଲ ଭାବରେ ଚକଟି ନେବା। ଆଉ ପ୍ରଥମେ ଲଙ୍କା, ଲୁଣ, ଧନିଆ ପତ୍ର, ପିଆଜକୁ ଚକଟନ୍ତୁ, ତାପରେ ଆପଣ ଟମାଟୋ ଚକଟିବେ। ଏପରି କରିବା ଦ୍ୱାରା ଆମର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ ପାଗରେ। ଆଉ ଆଗେ ଟମାଟୋ ଚକଟି ଦେଲେ ସେଥିରେ କ'ଣ ହୁଏ ନା, ଆମର ଲଙ୍କା ପିଆଜର ରସ ଟିକେ ମିଶିଲା ବେଳକୁ ଭଲ ଲାଗିନଥାଏ। ଆଗେ ଆପଣ ଯାହା ନେଉଛନ୍ତି ତାକୁ ଚକଟି ଦିଅନ୍ତୁ, ତାପରେ ଆପଣ ଟମାଟୋ ଚକଟିବେ। ଆଉ ଏଠି ମୁଁ ଭଲ ଭାବରେ ଟମାଟୋକୁ ଚକଟି ଦେଉଛି। ଦେଖନ୍ତୁ, ଟମାଟୋ କେତେ ବଢ଼ିଆ ଭାବରେ ସିଝିଛି। ଆଉ ଆମେ ଯେହେତୁ ଧୋଇନେ ଏଠି ଟମାଟୋକୁ, ଆର ସ୍ମେଲ୍ ବହୁତ ହି ବଢ଼ିଆ ଆସିଥାଏ ଟମାଟୋରେ। ଆଉ ଏଇଠି ଦେଖନ୍ତୁ, ମୋର ପ୍ରଥମ ପାଗଟି ରେଡ଼ି ହେଇଯାଇଛି, ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ପଖାଳରେ ତ ବହୁତ ହି ମଜା ଆସିଯାଇଥାଏ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋର ଏଇଠି ପିଆଜ ଟମାଟୋ ପାଗଟା ରେଡ଼ି ହେଇଯାଇଛି। ଆଉ ଏବେ ଆମେ ନେକ୍ସଟ ପାଗଟା କରିବା। ଏବେ ଆମେ ଦ୍ୱିତୀୟ ଟମାଟର ପାଗଟା କରିବା। ଆଉ ଏଠି ମୁଁ ସେମିତି ସ୍କିନ୍କୁ ପ୍ରଥମେ ଛଡ଼େଇ ନେବି ଟମାଟୋର, ତାପରେ ମୁଁ ଗୋଟେ କଞ୍ଚା ଲଙ୍କା ଦଉଛି, ଆଉ 3ଟି ରସୁଣ ଦଉଛି, ତାପରେ ଟିକେ ନାକୁ ଧନିଆ ପତ୍ର, ତାପରେ ଟିକେ ନାକୁ ମୁଁ ଏଠି ଲୁଣ ଦଉଛି। ତାପରେ ଆମେ ପ୍ରଥମେ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଭଲ ଭାବରେ ଚକଟିବା, ତାପରେ ଆମେ ଯାଇକି ଟମାଟରକୁ ଚକଟିବା। ତା ଦ୍ୱାରା ଆମର ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ ଟମାଟୋ ପୋଡ଼ାରେ। ଆଉ ମୋତେ ମୋର ପର୍ସନାଲି ମୋତେ ଏଇ ପାଗଟା ମୋତେ ବହୁତ ପସନ୍ଦ ଆସିଥାଏ ଟମାଟର। ଆଉ ସେଇ ଯେଉଁ ପିଆଜ ପକେଇକି ଯେଉଁ ପାଗଟା ଥାଏ ସେଇଟା ବି ଭଲ ଲାଗେ, କିନ୍ତୁ ତାଠୁ ବେଶୀ ଭଲ ଲାଗେ ମୋତେ ଏଇଟା। ଆଉ ଏଇଟା ମୋର ସବୁବେଳେ ମୁଁ ପଖାଳ ଖାଇବି ମାନେ ମୋର ଏଇ ପାଗଟା ନିହାତି ଭାବେ ଦରକାର, ମୁଁ ନିହାତି ଭାବେ ଏଇଟାକୁ କରେ ଆଉ ଖାଏ। ତ ଆପଣମାନଙ୍କୁ ଯଦି ଟମାଟୋ ପୋଡ଼ା ପସନ୍ଦ, ତାହେଲେ ଆପଣ ଏଇଭଳି ଭାବେ ଦୁଇଟି ପାଗ କରିକି ଖାଇପାରିବେ। ଆଉ ଟମାଟୋ ପୋଡ଼ା କାହାକୁ ବା ନ ଆସିଥାଏ, ସମସ୍ତଙ୍କୁ ଏହାର ପାଗ ଆସିଥାଏ। ଯେହେତୁ ମୁଁ ଆଜି ବନଉଥିଲି, ତେଣୁକରି ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଆଉ ଏଠି ମୁଁ ଦୁଇଟି ଟାଇପ୍ର ଏଇଥିପାଇଁ ବନେଇକି ଦେଖିଛି, ମୋତେ ଏଇଟା ପସନ୍ଦ, ଆରଟା ମୋ ହଜବେଣ୍ଡକୁ ପସନ୍ଦ। ତ ଦୁଇଟାକୁ ମୁଁ ଏଠି ବନେଇକି ଆପଣଙ୍କୁ ଦେଖିଦେଇଛି। ଆପଣଙ୍କୁ ଯଦି ନ ଆସିଥାଏ, ତାହେଲେ ଆପଣ ଏଇଭଳି ଭାବେ ଟମାଟୋ ପୋଡ଼ା ବନେଇବେ ଆଉ ଖାଇବେ, ବହୁତ ହି ବଢ଼ିଆ ଲାଗିଥାଏ। ଆଉ କେମିତି ଲାଗିଲା ରେସିପିଟି ମୋତେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଦେଖିପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ, ଆଉ ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ରେସିପି ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।